ମୁଁ ତତେ ବହୁତ ସାବଧାନ କରେଇଛି, ବହୁତ ଥର ଚେତାବନୀ ଦେଇଛି, କିନ୍ତୁ ତୁ ମୋ କଥା ଜମା ଶୁଣିନୁ, ଜମାରୁ ଶୁଣିନୁ ମୋ କଥା। ଏବେ ତୁ ମରିବୁ ସତୀ, ତୁ ମରିବୁ।
ଆପଣ ଏଇଟା ଭୁଲନ୍ତୁନୁ ଯେ ଯଦି ବି ଆମେ ଆଜି ମରିଗଲୁ ନା, ତାହେଲେ ତିନି ପୁରରେ ଆପଣଙ୍କୁ କୋଉଠି ବି ଠାବ ମିଳିବନି ଆଣ୍ଟି। ପୋଲିସ ଆପଣଙ୍କୁ ଆରେଷ୍ଟ କରିବ ହିଁ କରିବ, କାହିଁକି ନା ଦେବ ଆଉ ମୁଁ ଏଠିକି ଆସିଛୁ ବୋଲି ବାହାରେ ବହୁତ ଲୋକ ଜାଣିଛନ୍ତି, ଆଉ ସେଇମାନେ ହିଁ ପୋଲିସ ଆଗରେ କହିବେ ଯେ ଆପଣ ମାୟାଧର ମାମୁଙ୍କୁ କିଡନାପ କରିଛନ୍ତି ଆଉ ଆମ ଦି ଜଣଙ୍କୁ ଏଠି ମାରି ଦେଇଛନ୍ତି ବୋଲି।
ତୁ କାହାକୁ ଏକଥା କହିଛୁ? ହଁ, ସେ ମଲା ପ୍ରେରଣା ଆଉ ପଦ୍ମିନୀକୁ? ସେମାନେ ମୋ ବିରୁଦ୍ଧରେ ପୋଲିସ ଷ୍ଟେସନ ଯାଇକି କମ୍ପ୍ଲେନ୍ କରିବେ ମୋ ନାଁରେ। ସତେ, ସେମାନେ ମୋ ନାଁରେ କମ୍ପ୍ଲେନ୍ କରିବେ? ଆରେ ସେମାନେ ଦି ଜଣ ତ ଜିଅନ୍ତା ମୁର୍ଦାର ପାଲଟି ଯାଇଛନ୍ତି, ଜଣେ ସ୍ୱାମୀ ପାଇଁ ଆଉ ଜଣେ ପୁଅ ପାଇଁ। ତୁ କ'ଣ ଭାବୁଛୁ ସେମାନେ ଦି ଜଣ ମୋ ବିରୁଦ୍ଧରେ ପୋଲିସ ପାଖରେ କମ୍ପ୍ଲେନ୍ କରିବାକୁ ସାହସ କରିବେ? ଠିକ୍ ଅଛି, ଯଦି ବି ସେମାନେ କମ୍ପ୍ଲେନ୍ କଲେ ତାହେଲେ ପ୍ରମାଣ କ'ଣ? ମୁଁ ତମ ଦି ଜଣଙ୍କୁ ମାରିଛି ବୋଲି ପ୍ରମାଣ କ'ଣ ଅଛି ପୋଲିସ ପାଖରେ? ପୋଲିସ ଆସିକି ଦେଖିବ ଯେ ତମେ ଦି ଜଣ ଯାକ ସୁଇସାଇଡ୍ କରିଛ। ତମ ଦି ଜଣଙ୍କ ପରେ ଏଥର ସେ ପଦ୍ମିନୀ ଆଉ ପ୍ରେରଣାର ପାଳି। ମାହି ଆଗରେ ସେମାନେ ଦି ଜଣଙ୍କୁ ମୁଁ ପାଗଳି କରି ପାଗଳାଖାନାକୁ ପଠେଇଦେବି। ସେତେବେଳେ ସିନା ତୁ ଥିଲୁ ବୋଲି ସେ ପଦ୍ମିନୀକୁ ଅଟକେଇ ଦେଲୁ, କିନ୍ତୁ ଏବେ ସେ ଦି ଜଣଙ୍କର ପିଠିରେ କେହି ବି ପଡ଼ିବେନି, କେହି ବି ନୁହଁ। ତାପରେ ମାହିର ସବୁ ଯାକ ସମ୍ପତ୍ତି କେବଳ ମୋ ହାତ ମୁଠାକୁ ଆସିବ, କେବଳ ମୋ ହାତ ମୁଠାକୁ। ଆଉ ତାପରେ ମାହିକୁ ମୁଁ ଖୁଟ କଉଡ଼ିଟିଏ ବି ଦେବିନି, ଖୁଟି କଉଡ଼ିଟିଏ ବି ଦେବିନି। ତାପରେ ନୀଳାମ୍ବରୀ ଧୀରଦେବ ହବ ପୁରା ପରିବାରର ସର୍ବେ ସର୍ବା। କ'ଣ ହବ?